ଅଶୋକାଷ୍ଟମୀରେ ଆପଣ ସମସ୍ତମାନଙ୍କୁ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ପୁରାଣରେ ତ ବହୁତ ପ୍ରକାର କିମ୍ବଦନ୍ତୀ ଅଛି ଏଇ ଅଷ୍ଟମୀକୁ ନେଇ। ସେଥିରୁ ମୁଁ ଯାହା କିଛି କିଛି ଜାଣିଛି, ଟିକେ ଟିକେ କହୁଛି। ଆମେ ସମସ୍ତେ ଜାଣିଛୁ ଯେ ଶୋକରୁ ମୁକ୍ତି ପାଇବା ପାଇଁ ଏଇ ବ୍ରତ କରାଯାଇଥାଏ। ମୁଁ ମଧ୍ୟ କରିଛି। ଆକ୍ଚୁଆଲି ମା ପାର୍ବତୀ ଯେତେବେଳେ ଶିବଙ୍କୁ ପାଇବା ପାଇଁ କଠୋର ତପସ୍ୟା କରିଥିଲେ, ଏହି ଅଷ୍ଟମୀ ତିଥିରେ ନା ମାନେ ଶିବଙ୍କ ସହିତ ଦେଖା ହେଇଥିଲା। ଅଶୋକ ଗଛ ମୂଳେ ସିଏ ମାନେ ତାଙ୍କ ସହିତ, ଶିବଙ୍କ ସହିତ ଦେଖା ହେଇଥିଲା। ଆଉ ରାବଣ ଯେତେବେଳେ ସୀତାଙ୍କୁ ହରଣ କରି ନେଇଥିଲେ ନା, ହନୁମାନ ମଧ୍ୟ ଯେଉଁ ମା ସୀତାଙ୍କୁ ନେଇ ଦେଖା କରିବା ପାଇଁ ଯାଇଥିଲେ, ତ ଏଇ ଅଶୋକ ଗଛ ମୂଳରେ ହିଁ ମାନେ ମାଆଙ୍କ ସହିତ ତାଙ୍କର ଦେଖା ହେଇଥିଲା। ଆଉ ସେଟା ବି ଅଷ୍ଟମୀ ତିଥି ଥିଲା। ଶିବଙ୍କୁ ଯେମିତି ସବୁ ସୋମବାର ପ୍ରିୟ ନା, ତ ଏଇ ଅଷ୍ଟମୀ, ମାନେ ଏଇ ଯେଉଁ ଅଷ୍ଟମୀ ତିଥିଟା ବି ଶିବଙ୍କର ବହୁତ ପ୍ରିୟ। ତ ସେଇଥିପାଇଁ ଆମ ଲିଙ୍ଗରାଜରେ ଆକ୍ଚୁଆଲି ରୁକୁଣା ରଥ ବି ଲିଙ୍ଗରାଜଙ୍କର ବାହାରେ। ଏ ତ ଯାହା ଟିକେ ଟିକେ ମୁଁ ଜାଣିଛି। ତ ମା ସୀତା ବି ଯେତେବେଳେ ମାନେ ରାମଙ୍କଠୁ ଅଲଗା ଥିଲେ, ତ ଏଇ ଅଶୋକ କଢ଼କୁ ଖାଇକି ଶୋକରୁ ମୁକ୍ତି ପାଇବା ପାଇଁ ସେ ଚେଷ୍ଟା କରିଥିଲେ। ଆଉ କୁହା ବି ଏମିତି ଯାଏ ଯେ ଅଶୋକ ଗଛର 8ଟା କଢ଼ ଏମିତି ମାନେ ଖାଇଲେ ନା ବନ୍ଧ୍ୟା ଦୋଷ ବି ଦୂର ହୋଇଥାଏ। ତ ଏଇସବୁ କଥା ଯାହା କିମ୍ବଦନ୍ତୀ ରହିଛି। ତ ଏସବୁ ପାଇଁ ଆମେ ସମସ୍ତେ ଜେନେରାଲି ଦୁଇଟା ଅଷ୍ଟମୀ କରିଥାଉ, ଯେଉଁଟାକି ଗୋଟେ ଦୁର୍ଗା ପୂଜା ସମୟରେ କରିଥାଉ, ଦଶହରା ସମୟରେ, ଆଉ ଏଇଟା ଗୋଟେ ଚୈତ୍ର ମାସରେ ଆମେ କରିଥାଉ। ତ ସେସବୁ ତ ଗଲା ଯାହା ଅଷ୍ଟମୀ ତିଥି ବିଷୟରେ। ଏଠି ଦେଖନ୍ତୁ, ମାଆଙ୍କ ପାଇଁ ମୁଁ ଗୋଟେ ପିଙ୍କ କଲର୍ର ମାନେ ଏମିତି ଡ୍ରେସ୍ ଆଣିଥିଲି, ଆଉ ପିଙ୍କ କଲର୍ର ଗୋଟେ ଚୁନି ବି ତା ସହିତ ମ୍ୟାଚ୍ କରିକି ଆଣିଥିଲି। ଯେମିତି ମୋ ଡ୍ରେସ୍ ସବୁ ଆଣିଲା ବେଳେ ବହୁତ ଟାଇମ୍ ଯାଇ ବାଛି ବାଛିକି ଆଣେ, ତ ମୋର ଏଥର ପିଙ୍କ କଲର୍ ଆଣିବା ପାଇଁ ଇଚ୍ଛା ଥିଲା। ତ ବାଛିକି ମାଆଙ୍କ ପାଇଁ ମୁଁ ଏଇ ଚୁନିଟା ଆଣିଥିଲି। ଆପଣମାନେ କମେଣ୍ଟରେ କହିବେ ଯେ ତାଙ୍କ ଚୁନରିଟା କେମିତି ଲାଗିଲା, ପିଙ୍କ କଲର୍ ଚୁନି ଆଉ ଡ୍ରେସ୍ଟା। ମୋତେ ତ ବହୁତ ଭଲ ଲାଗିଥିଲା। ସେଇଥିପାଇଁ ସବୁଥର ଲାଲ କଲର୍ର ଚଢ଼ାଏ, ତ ଏଥର ମୁଁ ଏଇ କଲର୍ଟା ଆଣିଥିଲି। ଆଉ ଏମିତି ହାତରେ ଫୁଲମାଳ ଗୁନ୍ଥିକି ମାଆଙ୍କୁ ସଜେଇ ଦେଇଥିଲି। ପୂଜା ତ ଯେ ମାନେ ଆକ୍ଚୁଆଲି ପୂଜା ଯେମିତି ବି କରନ୍ତୁ, ସେଥିରେ ନାହିଁ ଶ୍ରଦ୍ଧା ଆଉ ଭିତରୁ ମାନେ ହୃଦୟରୁ ସେଇଟା ହେବା ଦରକାର। କିଛି ସେମିତି ବହୁତ ଆଡ଼ମ୍ବର ଦରକାର ହୁଏନି। ମାନେ ମୁଁ ସବୁବେଳେ ବି ଏଇଟା କହି ଆସିଛି, ଯେମିତି ଆପଣଙ୍କୁ ଭଲ ଲାଗୁଛି ସେମିତି କରନ୍ତୁ, ଯେ ଯାହା ମନ୍ତ୍ର ଜାଣିଛନ୍ତି ସେମିତି କରନ୍ତୁ। ସେଇଥିରେ ମା ବହୁତ ଖୁସି ହେଇଥାନ୍ତି। ମା ହୁଅନ୍ତୁ କି ଯେକୌଣସି ଦେବାଦେବୀ ହୁଅନ୍ତୁ, ସମସ୍ତେ ଖୁସି ହେଇଥାନ୍ତି। ତ ମୁଁ ତ ମାଆଙ୍କ ଦୁର୍ଗା ଚାଳିଶା ଟିକେ ପଢ଼ି ଦେଇଥିଲି ଆଉ ଶିବଙ୍କ ସ୍ତୁତି ପଢ଼ି ଦେଇଥିଲି। ଯେହେତୁ ଶିବଙ୍କୁ ବି ମାନେ ସ୍ମରଣ କରିବା ଦରକାର ମାଆଙ୍କ ପୂଜାରେ। ଏଇଟା ଦେଖନ୍ତୁ, ମୋର ଯେଉଁ ପ୍ରଥମ ଦିନ ମୁଁ ବସେଇଥିଲି କଳସ ନା, ତାର ପତ୍ର ଏଇଟା ହେଉଛି ଶୁଖିଯାଇଛି।
ମୁଁ ଟିକେ ଖିଚୁଡ଼ି କରୁଛି, ପକେଇ ଦେଇଛି। ତାପରେ ଏଇଟା ହେଉଛି ପରିବା। ପରିବା ପକେଇକି ଟିକେ ଭାଜି ଦେବି।
ସବୁ ପରିବା ଗୁଡ଼ା ପକେଇ ଦେଇଛି। ତାପରେ ସବୁ ପରିବା ପକେଇକି ନା ତାକୁ ଟିକେ ବେଶିକି ଟିକେ ଘିଅ ମୁଁ ଦିଏ, ନହେଲେ ଭଲ ଲାଗେନି ସେଗୁଡ଼ା। ତାପରେ ଟିକେ ହଳଦୀ ପକେଇଦେବେ, ହଳଦୀ ଗୁଣ୍ଡ ଟିକେ ପକେଇଦେବେ, ଆଉ ଟିକେ ଲୁଣ। ଯେମିତି ଚାଉଳ ନେଇଥିବେ ସେଇ ହିସାବରେ ପକେଇବେ। ମୁଁ ଏଠି ଅନ୍ଦାଜରେ ଏମିତି ପକେଇ ଦେଇଛି, ମାନେ ହେଇଯିବ ସେଇ ଅନୁସାରେ ପକେଇ ଦେଇଛି। ଆପଣମାନେ ଯେମିତି ଚାଉଳ ନେଇଥିବେ ସେଇ ଅନୁସାରେ ଚାମଚେ କି 2 ଚାମଚ ଯେମିତି ଲୁଣ ସେଟା ପକେଇଦେବେ। ତାପରେ ଟିକେ ଭଲକି କଷିଦେବେ। ଏଠି ଯଦି ମଟର ଛୁଇଁ ଥିବ ତ ମଟର ଛୁଇଁ, ବିନ୍ସ ସବୁ ପକେଇ ପାରିବେ, ଗାଜର ବି ପକେଇ ପାରିବେ। ଆମ ଛୁଆମାନେ ସେଗୁଡ଼ା ପକେଇଲେ ଖାଆନ୍ତିନି, ସେଇଥିପାଇଁ ମୁଁ ଖାଲି କଞ୍ଚା କଦଳୀ, ଆଳୁ, ବାଇଗଣ ଦେଇଛି। ତାପରେ ମାନେ ଚାଉଳ ଆଉ ମୁଗ ଡାଲିକୁ ଧୋଇକି ଏଠି ପକେଇ ଦିଆହେବ। ଏଗୁଡ଼ା ସବୁ ପରିବା ଗୁଡ଼ା ହେଇଗଲାଣି। ତାପରେ ଏଠି ଟିକେ ମୁଁ ଟମାଟୋ ଦେଇଦେଲି। ଟମାଟୋ ଦେଲେ ଟିକେ ଖଟା ଖଟା ଲାଗେ। ଓଉ ଯଦି ଥିବ ଓଉ ବି ପକେଇ ପାରିବେ। ତାପରେ ନା ମୁଁ ଏଇ ଚାଉଳ ଆଉ ଡାଲି ତାକୁ ଭାଜିକି ରଖିଥିଲି, ତାକୁ ପକେଇ ଦେଇଛି। ପକେଇ ଦେଇ ସାରିଲା ପରେ ତାକୁ ଟିକେ ଭଲକି ଭାଜି ଦେଇକିରି ତାକୁ ପାଣି ଢାଳି ଦିଆହେବ। ଆଉ ହେଙ୍ଗୁ ବି ଟିକେ ମୁଁ ଦେଇଥିଲି, ହେଙ୍ଗୁଟା କିନ୍ତୁ ସେଇଟା ମୁଁ ଦେଖେଇ ପାରିନି। ହେଙ୍ଗୁ ବି ଟିକେ ଦେଇଥିଲି। ବାସ୍, ଏଇଟା ହେଇଗଲା। ଆକ୍ଚୁଆଲି ବାର ବ୍ରତ ଦିନ ସେମିତି କିଛି କରିବା ପାଇଁ ଭଲ ଲାଗେନି, ଆଉ ଏମାନଙ୍କୁ ବି ଭଲ ଲାଗେନି ସେମିତି ଏପଟ ସେପଟ ଖାଇବା ପାଇଁ। ତ ଆରଥର ବି ମୁଁ ଯେଉଁଦିନ ବ୍ରତ ଆରମ୍ଭ କରିଥିଲି, ସେଦିନ ବି ଖିଚୁଡ଼ି କରିଦେଇଥିଲି, ଆଜି ବି ଖିଚୁଡ଼ି। ପରିବା ପକେଇ ଖିଚୁଡ଼ି କରିଦେଲେ ନା ପାମ୍ପଡ଼ ଆଉ ଦହି ସହିତ ମାନେ ଖୁସିରେ ଖାଇଦିଅନ୍ତି। ଏଇଟା ହେଉଛି ଦ୍ୱିପହରେ ଖାଇବି ମୁଁ ସାବୁ, ଆଉ ଏଇଟା ଖରବୁଜା, ତା ସାଙ୍ଗରେ ସବୁ ଫଳ ପକେଇ ଦେଇଛି। ଆଉ ଏଇଟା ହେଉଛି ଖରବୁଜାଟା କାଟୁଛି। ଆଉ ଏମାନଙ୍କ ପାଇଁ ଯେଉଁ ଖିଚୁଡ଼ି କରିଥିଲି ନା, ସେଟା ହେଉଛି ଏଇଟା। ଖିଚୁଡ଼ି ଏମାନଙ୍କର କରିଦେଇଛି, ଏତେ ସୁନ୍ଦର ବନିଯାଇଥିଲା। ଆଉ ରାଇତା କରିଦେଇଛି। ଆଉ ଏଇ ଛୁରୀଟା ଟିକେ ଧୋଇଦିଏ। ରାଇତା କରିଦେଇଛି ଆଉ ପାମ୍ପଡ଼ କରିଦେବି, ବାସ୍। ଆଉ ରାତିରେ ମୋର ଭାବୁଛି ଟିକେ ଶାମକ ଦାନା ଯେଉଁ ମିଳେ ଏଠି, ସେ ଶାମକ ଦାନା ଖେଚୁଡ଼ି କରିବି ଭାବୁଛି। କଲେ ଆପଣମାନଙ୍କ ସହିତ ସେୟାର କରିବି କେମିତି ସେଟା ହୁଏ। ସେଟା।
ତ ବଢ଼ିଆ ଲାଗେ ଖାଇବା ପାଇଁ। ଏଇ ବ୍ରତରେ ତ ବନି ବନାଏ ଖାନା, ମାନେ ବନେଇକିରି ଖାନା ଖାଇ ହେବ। କେତେ ଗୁଡ଼ା ବ୍ରତ ଅଛି, ସେଥିରେ ଖାଇ ହୁଏନି, ଯେମିତିକି
मुझे थोड़ा सूखा देना काट।
ଖାଲି?
हाँ।
ହେଲେ ମୁଁ ଏଇଟା ହେଉଛି
बहुत मीठा।
ମହାଶିବରାତ୍ରି ଆଉ ସେଟା ସାବିତ୍ରୀ ବ୍ରତ, ଏଗୁଡ଼ା ସବୁ ବନେଇକିରି ଖାଇହେବନି। ଏଇଟା ସୁଜି ଦାନା ଭଳିଆ, ଦେଖନ୍ତୁ କେମିତି ପୁରା ତା ଦାନା ଗୋଟେ ନା ସୁଜି ଦାନା ଭଳିଆ। ଏଇଟା ହେଉଛି ଶାମକ ଚାଉଳ। ଏଇଟା ବି ଗୋଟେ କି ପ୍ରକାର ଫଳ, ମୁଁ ଠିକ୍ସେ ଆକ୍ଚୁଆଲି ଜାଣେନି। ସେଇଟା ତାହାରି ଦାନା ଏଇଟା, ମାନେ ସେଇ ଫଳଟା ଏଇଟା ଗୋଟେ। ଏଇଟା ଫଳ ଆହାର ବୋଲି ଏଠି କୁହନ୍ତି। ଏଇଟା ପୁରା ଦେଖନ୍ତୁ ସୁଜି ଦାନା ଭଳିଆ। ଏଇଟାକୁ ଉପମା, ଖିଚଡ଼ି, କ୍ଷୀରି ବି ଏଇଟା ହୁଏ। ଏଇଟା ମୁଁ ଏଇନା ଟିକେ ଉପମା କରିବି, ମାନେ ଖିଚଡ଼ି କରିବି ଭାବିଛି। ଏଇଟା ହେଉଛି ତା ପାଇଁ ଟିକେ ନେଇଛି ଅଦା, କଞ୍ଚା ଲଙ୍କା ଆଉ ଟମାଟୋ ଆଉ ଆଳୁ ଟିକେ ଏଇଟା ମୁଁ ନେଇଛି। ମଟର, ଗ୍ରୀନ୍ ମଟର ଯଦି ହେବ ବି ପକାଇ ପାରିବେ, ନହେଲେ ଏଇ ଯେଉଁ ବୁଟ ବତୁରେଇକି ଥାଏ, ବୁଟ ମୁଗ, ସେଗୁଡ଼ା ସବୁ ପଡ଼ିପାରିବ। ଆଉ ଦହି ଦେଇ ଖାଇଲେ ତା ସାଙ୍ଗରେ ଭଲ ଲାଗେ, କିନ୍ତୁ ମୁଁ ତ ରାତିରେ ଦହି ଦେଇ ଖାଇବିନି, ମୁଁ ସେମିତି ଖାଇବି। ଆଉ ଯାଉଛି ମୁଁ କରୁଛି, ଦେଖାଉଛି କେମିତି କରୁଛି। ଏଇଠି ଦେଖନ୍ତୁ, ମୁଁ ଏଇଟା ହେଉଛି ରିଫାଇନ୍ ତେଲ ଦେଇଦେଇଛି। ତାପରେ ନା ଏଇଟା ହେଉଛି ଟିକେ ଜିରା। ଆଉ ଜିରାଟା ଫୁଟିଗଲା ପରେ ଏଇଟା ଯେଉଁ ଅଦା ଛେଚିକି ରଖିଥିଲି, ସେଇଟା ପକାଇଦେଲି। ତାପରେ ଏଇଟା ହେଉଛି କଞ୍ଚା ଲଙ୍କା, କଞ୍ଚା ଲଙ୍କା ଗୁଡ଼ା ପକାଇଦେଲି। କଞ୍ଚା ଲଙ୍କାଟା ଟିକେ ହେଇଗଲା ପରେ ତାପରେ ଆଳୁ ଯେଉଁ କଟା ହେଇକି ଥିବ ସେ ଆଳୁଟା ହେଇଗଲାଣି। ତାପରେ ମୁଁ ଏଠି ବିଲାତି ପକାଇ ଦେଇଛି। ବିଲାତିଟା ପଡ଼ିଲା ପରେ, ଟିକେ ବିଲାତିଟା ସିଝିଗଲା ପରେ, ଏଇଠି ଯଦି ଯେ ପରିବା ପକାଇବା ପାଇଁ ଚାହୁଁଥିବ, ପରିବା ମାନେ ଧର ମଟର ଛୁଇଁ ହେଲା କି ସେ ବୁଟ ମୁଗ ଯାହା ବି ହଉ, ତାହେଲେ ଟିକେ ପକାଇ ପାରିବେ। ଗାଜର ବି କାଟିକି ପକାଇ ପାରିବେ। ମୁଁ ଖାଲି ଆଳୁ ଆଉ ଟମାଟର କରୁଛି। ଏଇଟା ନା ଟିକେ ରିଫାଇଣ୍ଡ ଅଧିକା ଦେଇଛି ମୁଁ। ସେଇଟା ସେଇ ମାନେ ସେଇ ଶାମକ ଚାଉଳଟା ପଡ଼ିଲେ ସେଇଟା ଆବଜର୍ଭ କରିନେବ, ନହେଲେ ଟିକେ ଭଲକି ନଦେଲେ ନା ସେ ପୁରା ଶୁଖା ଶୁଖା ଖାଲି ସିଝୁଆ ସିଝୁଆ ଲାଗିବ, ଯେମିତି ସିଝିକିରି ପୁରା ହେଇଛି। ତ ଏଇଟା ଟିକେ ତେଲ ଅଧିକା ଦେଖାଯାଉଥିବ। ରିଫାଇଣ୍ଡ ମୁଁ କରୁଛି, ଘିଅରେ ଚାହିଁଲେ ବି କରିପାରିବେ, ମୁଁ ଏଇଟା ରିଫାଇଣ୍ଡ କରୁଛି। ତ ଏଟାକୁ ଧୋଇକି ଏମିତି ରଖିଥିଲି, ତାପରେ ଏଇଟାକୁ ଏଇନା ପକାଇ ଦେଉଛି। ଏଇଟା ବହୁତ ଜଲ୍ଦି ହେଇଯାଏ, ତା ପାଇଁ ବିଲକୁଲ ବି ଟାଇମ୍ ଦରକାର ହୁଏନି। ଏଇଟା ହେଇସାରିବ ଯେତେବେଳେ ଦେଖିବେ, ଯେମିତିକି ସେ ଦଲିଆ ବି ନା ସିଏ ବି ଯେମିତି ଟାଣି ନିଏ, ଏଇଟା ବି ସେମିତି ଟାଣି ନିଏ, ଘିଅ ହଉ କି ତେଲ ହଉ। ଏଇଟା ତାପରେ ଏମିତି ଟିକେ ଭାଜି ଦେଇକି ତାପରେ ଏଇଟା ତାପରେ ପାଣି ଦେଇଦେଲି ମୁଁ। ଏଇଟା ପାଣି ଦେଇଦେଲି, ଟିକେ ଅଧିକା ପାଣି ଦରକାର। ଏଇଟା ଶୁଖିକିରି ପୁରା ଫୁଲିକିନା ଏଇଟା ଯେତିକି ଦେଖାହେଉଛି ମାନେ ପୁରା ଅଧା କଢ଼ା କି ବେଶୀ ହେଇଯିବ, ବହୁତ ଫୁଲିକିରି ଏଇଟା ଅଧିକା ହେଇଯାଏ। ଏଠି ଟିକେ ମୁଁ ନଡ଼ିଆ କୁରା ବି ପକେଇଦେବି। ନଡ଼ିଆ ଟିକେ ଥିଲା, ସକାଳେ ମୁଁ ଭୋଗରେ ଲଗେଇଥିଲି ଯେ, ଏଇଟା ନା ମୁଁ ସକାଳେ ଟିକେ ନଡ଼ିଆ କୁରା କରିଥିଲି, ତ ଟିକେ ନଡ଼ିଆ ବି ପକେଇ ଦେଇଛି। ଆଉ ନଡ଼ିଆଟା କିଛି ସେରକମ ପକେଇବା ଜରୁରୀ ନାହିଁ, ମୋତେ ନଡ଼ିଆ ପକେଇଲେ ମୋତେ ଭଲ ଲାଗେ ବୋଲି ନଡ଼ିଆ କୁରା ଥିଲା ତ ପକେଇଦେଲି। ଆଉ ଛୁଆମାନେ ତ କାଁ କାଁ ହୁଅନ୍ତି, ମୁଁ ସେଇଥିପାଇଁ କିଛି ଜିନିଷରେ ପକେଇ ପାରେନି। ମୋର ଯଦି ବସ ଚାଲିବ ତ ମୁଁ ସବୁଥିରେ ନଡ଼ିଆ କୁରା ପକେଇଦେବି। ଏଇଟା ତାପରେ ଏଇଟା ଟିକେ ଢାଙ୍କିଦେବା। ଏଇଟା ଢାଙ୍କିକିରି ଯେତେବେଳେ ହେଇଯିବ ନା, ମୁଁ ଦେଖେଇବି କେତେ ସୁନ୍ଦର ହେଇଛି। ହେଇଛି ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି ନା କଲର୍। ଏଇଟା ଦେଖନ୍ତୁ, ସବୁ ଶୁଖେଇ ନେଇଛି ତାର ପାଣି ଆଉ ତେଲ ଯାହା ବି। ଏଠି ଟିକେ ଚାହିଁଲେ ଆପଣ ଧନିଆ ପତ୍ର ବି ପକେଇ ପାରିବେ, ଆଉ ନହେଲେ ଦହି ଦେଇକିରି ଏଇଟା ଗୋଳେଇ ଖାଇଲେ ଟିକେ ବେଶୀ ଟେଷ୍ଟି ଲାଗେ। ମୋତେ ତ ଏଇଟା ପୂଜା ପର୍ବରେ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଆପଣମାନେ ବି କରନ୍ତୁ, ଖାଆନ୍ତୁ। ଆମର ସେଠି ଆକ୍ଚୁଆଲି ଏଇଟା ମିଳୁଛି ନା ନାହିଁ ଏଇ ଶାମକ ଚାଉଳଟା ମୁଁ ଜାଣେନି, ଭାବୁଛି ମିଳୁଥିବ ବୋଧେ। ଆଜିକାଲି ତ ସବୁ ଜିନିଷ ସବୁଆଡ଼େ ମିଳୁଛି। ତ କରିକି ଖାଇକି ଦେଖିବେ କେମିତି ଲାଗୁଛି।
ଏମିତି ତ ଗଲା କାଲି ମୋ ଦିନ। ଆଜି ହେଉଛି ଚୈତ୍ର ନବରାତ୍ରି, ଏଇଟା ସରିଲା ଏମିତି। ଆଜି ରାମନବମୀ। ଆଉ ଆରଥର ଏଇଟା ମାଆଙ୍କ ପାଇଁ ଚଣା ପୁରୀ ଆଉ ହାଲୁଆ କରିକି ଟିକେ ଭୋଗ ଦେଇ ଦେଇଥିଲି। ଆଉ ଏମିତି ମୋର ଅଷ୍ଟମୀ ଆଉ ନବମୀ କଟିଲା। ତ ଆଉ ଥରେ ମାଆଙ୍କ ଦୁର୍ଗା ପୂଜା ପର୍ଯ୍ୟନ୍ତ ମାଆଙ୍କୁ ପ୍ରଣାମ। ତ ରହୁଛି, ନମସ୍କାର, ଆଉ ଲାଇକ୍ ସେୟାର କରିବେ।